ଏ ପିକନିକ୍ରେ ବୋଲି ଅରୁ ବାବୁଙ୍କର କମ୍ପ୍ଲେନ୍। ଗୁଡ୍ ମର୍ଣ୍ଣିଂ। ଅରୁ ବାବୁ ପୁରା ହିରୋ, ରାନୁ ମ୍ୟାଡ଼ାମ୍ ବି ପୁରା ହିରୋଇନ୍। ସକାଳୁ ସକାଳୁ ପୁରା ଆପେଲ ଖାଇକି।
ବାହାରିଲୁ ମୟୂରଭଞ୍ଜ। ଆଉ ଇଏ ଆମ ବିଦୁ ଭାଇନା, ଯୋଉ ଅରୁଆ ଚାଉଳ ଘିଅ ଇଏ।
ଭାଇ ବଢ଼ିଆ ଭିଡ଼ିଓ ଆଉ ଫଟୋଗ୍ରାଫ, ମାନେ ପୁରା ଏକ୍ସପର୍ଟ। ଏବେ ଆମେ ଆସିକି ପହଞ୍ଚିଗଲୁ ଚନ୍ଦନେଶ୍ୱର ପାଖରେ। ତ ଭିତରକୁ ଫୋନ୍ ଆଲାଉଡ଼ ନାହିଁ କି ଅଛି ଭଲସେ ତ ଜଣା ନାହିଁ। ଯଦି ଆଲାଉଡ଼ ଥିବ, ତାହେଲେ କିଛିଟା ଭିଡ଼ିଓ ବନେଇ ହେବ। ଏମାନଙ୍କର ଏଇଠି ଚାଲିଛି ରିଲ୍ସ ବନେଇବାର। ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ।
ଏ କାଳ ଭୈରବ ଛୁଇଁ ସାରିଲାଣି, ହାତ ମାରି ସାରିଲାଣି।
ଏଇ ଆମେ ଚନ୍ଦନେଶ୍ୱର ମନ୍ଦିର ଭିତରେ ଆସି ପହଞ୍ଚି ଯାଇଛୁ ଆଉ ଏଇଠି ସମସ୍ତେ ଯାଇଛନ୍ତି ଗୋ କି ଯିବା, ପୁରା ବୁଲିବା ବଢ଼ିଆ ସେ ମନ୍ଦିର। ଭିଡ଼ିଓରେ କିଛି ଲୋକ ଆସୁନାହାନ୍ତି ବୋଲି ବହୁତ କମ୍ପ୍ଲେନ୍। ଅରୁ ବାବୁଙ୍କୁ କିଏ ବା ନ ଚିହ୍ନେ? ଆଉ ସବୁଠି ତ ଆମ ଭାଇନାଙ୍କର ଗୋଟେ ଅଲଗା ପ୍ରକାର କାର୍ଯ୍ୟକ୍ରମ। ବିଦୁ ଭାଇ ସବୁବେଳେ ଫୋନରେ ବିଜି।
ଲା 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 ଲାଇଭ।
ଇଏ ପାଦ ଧୋଇବେ ଆଙ୍କର, ତାକୁ ବି ଭିଡ଼ିଓ ବନେଇବାର ଅଛି ମତେ। ଏହେ, ଗୋଡ଼ ଫୋଡ଼ ଖସିବ। ନାହାନ୍ତି ଏ ପିକନିକରେ ବୋଲି ଅରୁ ବାବୁଙ୍କର କମ୍ପ୍ଲେନ୍। ଆଉ ଏଇଠି ସବୁ ମନ୍ନତ ପୁରା କରୁଛନ୍ତି ଏମିତି ସମସ୍ତେ ଆଉ ବହୁତ ମାନନ୍ତି। ଯେହେତୁ ବହୁତ ମାନ୍ୟତା ଅଛି, ତ ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସନ୍ତି ନିଜର କଷ୍ଟ, ନିଜର ଦୁଃଖ ଜଣାଇବା ପାଇଁ। କେଉଁଠି ନା କେଉଁଠି ସମସ୍ତଙ୍କର ବିଶ୍ୱାସ ଥାଏ କି ଭଗବାନଙ୍କୁ ଜଣାଉଛୁ ଯେହେତୁ, ଆମ ଦୁଃଖ କଷ୍ଟ ନିବାରଣ ନିହାତି ହେବ। ତ ସେମିତି ଆମେ ବି ଆମର କିଛି ଦୁଃଖ, କିଛି କଷ୍ଟକୁ ଭଗବାନଙ୍କୁ ଜଣାଇବା ପାଇଁ ଆସିଛୁ। ବାଲେଶ୍ୱର ଆସିବ ଆଉ ମୁଢ଼ି ଖାଇବନି, ଏମିତି କେମିତି ହେଇପାରିବ? ଆପଣମାନେ ସମସ୍ତେ ଜାଣିଥିବେ କି ବାଲେଶ୍ୱରରେ ସମସ୍ତେ ବହୁତ ମୁଢ଼ି ଖାଇବାକୁ ପସନ୍ଦ କରନ୍ତି। ତ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ସେମାନେ ଯୁଆଡ଼େ ବି ଯାଆନ୍ତି, ଗୋଟେ ଗୋଟେ ବସ୍ତା ମୁଢ଼ି ନେଇକି ଯାଆନ୍ତି। ମୟୂରଭଞ୍ଜ ଯିବା ପାଇଁ ସମସ୍ତଙ୍କର ଗୋଟେ ଏକ୍ସାଇଟମେଣ୍ଟ ଲେଭେଲ୍ ଗୋଟେ ଅଲଗା ପ୍ରକାରର ଥିଲା। ଯେହେତୁ ସମସ୍ତେ ଫାର୍ଷ୍ଟ ଟାଇମ୍ ଯାଉଛୁ, ତ ବହୁତ ହି ମାନେ ଆଗ୍ରହର ସହିତ ସମସ୍ତେ ଅପେକ୍ଷା କରିଥିଲେ କେମିତି ହେଇଥିବ କ'ଣ। ଆଉ ବହୁତ ନ୍ୟାଚୁରାଲ୍ ଜାଗା, ବହୁତ ନ୍ୟାଚୁରାଲ୍ ଜିନିଷ ଦେଖିବାକୁ ମିଳୁଥିଲା, ଗଛପତ୍ର, ଜଙ୍ଗଲ, ତ ଯେଉଁଗୁଡ଼ାକି ବହୁତ ମାନେ ନିଜର ନିଜର ଫିଲ୍ ହେଉଥିଲା ଆଉ ଶାନ୍ତ ଶାନ୍ତ ଫିଲ୍ ହେଉଥିଲା ଯେହେତୁ। ତ ଆମ ସାଙ୍ଗମାନେ କହୁଥିଲେ କି ଏଇଠି ଗୋଟେ ଜାଗା କିଣିକି ରହିଯିବା ଘର କରିକି ଏମିତି ଜଙ୍ଗଲରେ। କିନ୍ତୁ ଜଙ୍ଗଲରେ ରହିବା not easy. ସାପ ବାହାରିବ, ବେଙ୍ଗ ବାହାରିବ, ଏତେ ସାରା ଜିନିଷର ଟେନସନ୍ କିଏ ନେବ? କିନ୍ତୁ ବହୁତ ଶାନ୍ତ ଜାଗା ଆଉ ବହୁତ ଭଲ ଲାଗିଥିଲା ଆମକୁ। ବୁଲିବାକୁ ଯେତେବେଳେ ଆମେମାନେ ଯାଉଛେ, ସେତେବେଳେ ଆଉ ଦିମାଗରେ କିଛି ବି ରଖିବା କଥା ନାହିଁ କି ଆମେ ଏଇଠି ଖାଇବା କି ସେଇଠି ଖାଇବା, କାହିଁକିନା ସବୁ ଜିନିଷ ସବୁ ଜାଗାରେ ପରଫେକ୍ଟଲି ମିଳିବା ବିଲକୁଲ ବି ସମ୍ଭବ ନୁହେଁ। କିନ୍ତୁ ଅରୁ ବାବୁ ଆମର ଗୋଟେ ଅଲଗା ପ୍ରକାର ପ୍ରାଣୀ। ଯାହା ହେଉଛି ହଉ, ଆଗ ଖାଇବା ଟାଇମ୍ ଟୁ ଟାଇମ୍, ନହେଲେ ପୁରା ଅଗଡ଼ ବଗଡ଼ ହେଇଯିବ ସବୁ ଜିନିଷ। ସମସ୍ତଙ୍କର ଲଗେଜ୍ ଯେହେତୁ ଗାଡ଼ି ଉପରେ ବନ୍ଧା ଯାଇଥିଲା ଆଉ ଆମେ କିଛି ମାନେ ର୍ୟାପ୍ କିଛି କରାହେଇନଥିଲା, ମାନେ ତମ୍ବୁ କି ପାଲ କି କ'ଣ। ତ ବର୍ଷା ହେଇ ଚାଲିଛି, କାହା ଦିମାଗରେ ନାହିଁ କି ବ୍ୟାଗ୍ ଗୁଡ଼ାକ ଓଦା ହେଉଛି। ଲକିଲି ମୋ ବ୍ୟାଗ୍ ମୋ ପାଖରେ ଥିଲା। ମୁଁ ଟିକେ ମୋ ସାମାନକୁ ନେଇକି, ମାନେ ମୋର ଟିକେ ଅଲଗା ପ୍ରକାର ପ୍ରେମ ମୋ ଜିନିଷ ପ୍ରତି, କି ମୁଁ ତାକୁ କେଉଁଠି ଏମିତି ଏକା ଛାଡ଼ିପାରିବିନି, ସିଏ ନଷ୍ଟ ହେବ କି ଓଦା ହେବ କି କ'ଣ ହେବ। ତ ସବୁବେଳେ ସେଥିପାଇଁ ମୁଁ ମୋ ଜିନିଷକୁ ମୋ ପାଖରେ ଭାରି ସୁନ୍ଦର କି ସାଇତିକି ରଖିଥାଏ। ତ ଆସ୍ତେ ଆସ୍ତେ ବର୍ଷା ଚାଲିଛି, କିନ୍ତୁ ଡ୍ରାଇଭର ଭାଇ ଯିଏ ମନୋଜ ଭାଇ ଯାଇଥିଲେ, ସିଏ ଜାଣିଛନ୍ତି କି ବର୍ଷା ହେଉଛି ଆଉ ଉପରେ ବ୍ୟାଗ୍ ବନ୍ଧା ହେଇଛି, ବ୍ୟାଗ୍ ଓଦା ହେଉଛି। ଆଉ ରାନୁ ମୁଁ ତ ଥିଲୁ ଭିଡ଼ିଓ ବନେଇବା ଚକ୍କରରେ, ତ ଆଉ କାହା ଦିମାଗରେ ନାହିଁ କି ବ୍ୟାଗ୍ ଗୁଡ଼ା ଓଦା ହେଉଛି, ବାହାର କରିବା। କିନ୍ତୁ ସେ ବର୍ଷା ଯେତେବେଳେ ହେଉଛି, ଆମେ ରହି ବି ପାରୁନୁ ବ୍ୟାଗ୍ ଗୁଡ଼ାକ ବାହାର କରିବା ପାଇଁ।
କିଛି ସମୟ ବର୍ଷା ଫର୍ଷା ଛାଡ଼ିଗଲା। ତାପରେ ସେ ଭାଇ କହୁଛନ୍ତି କି ମୁଁ ଜାଣିଥିଲି ଉପରେ ବ୍ୟାଗ୍ ବନ୍ଧା ହେଇଛି, କିନ୍ତୁ ତମମାନଙ୍କୁ କହିଲେ ତମେ କହିଥାନ୍ତ ବର୍ଷାରେ ରଖ, ଗାଡ଼ିରୁ ମାନେ ସବୁ ଖୋଲ, ଉପରୁ ଆଣ, ଏମିତି ହେଲା। ତାପରେ ବର୍ଷା ଯେତେବେଳେ କମିଥିଲା, ସେତେବେଳେ ଗାଡ଼ି ରଖିକି ଆମେ ସବୁ ବ୍ୟାଗ୍ ଗୁଡ଼ାକ ଭିତରକୁ ଆଣିଥିଲୁ। ତ କାହାର କିଛି ବେଶୀ କିଛି ଓଦା ହେଇନଥିଲା। ତ ଏମିତି ଏମିତି ହେଇକି ଆମେମାନେ ଶିମିଳିପାଳ ଭିତରେ ଏଣ୍ଟ୍ରି କଲୁ ଆଉ ରାସ୍ତା ଯାକ ରାସ୍ତା ପଚାରି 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 ଯାଇଥିଲୁ। କାହାର କ'ଣ ଚାଲିଥିଲା, କାହାର କ'ଣ ନ ଚାଲିଥିଲା, ସେଇଟା ସବୁ ଅଲଗା ଜିନିଷ। ରାନୁ ଆଉ ମୁଁ ଆମେ ଆମ ଅଲଗା ଦୁନିଆରେ ବ୍ୟସ୍ତ, କାହିଁକିନା ଆମକୁ ଖାଲି ଫଟୋ ବନେଇବା ଉଠେଇବାର ଅଛି, ଭିଡ଼ିଓ ବନେଇବାର ଅଛି। ଆଉ ପୁଣି ଉପରେ ସେ ପଙ୍କ କାଦୁଅ, ମାନେ ଜୋତା ଫୋତା ଖରାପ ହେବ, ପୁଣି ଗାଡ଼ି ଭିତରେ ବି ଖରାପ ହେବ। ତେଣୁକରି ଯେଉଁଠି ସେଇଠି ବି ଆମେ ରହିପାରୁନଥିଲୁ। କିନ୍ତୁ ଫଟୋ ଉଠେଇବାକୁ ବହୁତ ଇଚ୍ଛା ଥିଲା କି କେଉଁଠି ବି ଗୋଟେ ରହିକି ଫଟୋ ଉଠେଇବୁ। ଜାଣିନୁ ଶିମିଳିପାଳ ଭିତରେ ପଶିଲା ପରେ କେତେ ଦୂର ଆଉ ଯିବାକୁ ପଡ଼ିବ। ଯେହେତୁ ଟିକେ ଟିକେ ମାନେ ସନ୍ଧ୍ୟାବେଳ ହେଇ ଆସିଲାଣି, ଉପରେ ସେ ବର୍ଷା ହେଇଛି, ଆଉ ଭିତରକୁ ତ ପୁରା ଆଲାଉଡ଼ ନାହିଁ ଏବେ।
ଜଙ୍ଗଲ ଭିତରେ ତ ମାଟି କାଦୁଅରେ ଗାଡ଼ି ଚାଲୁଛି, ଗାଡ଼ି କି ଗାଡ଼ି ଆସୁଛି।
ୟା ଭିତରେ ଆମର ବହୁତ ଥର ଛୋଟ ଛୋଟ କ୍ୟୁଟ୍ ଫାଇଟ୍ ହେଇଛି କି ଯେଉଁଠି ବି ରହିଲେ ତୁ ହିଁ ଲେଟ୍ କରୁଛୁ। ସିଏ ମୋତେ କହେ କି ତୁ ଲେଟ୍ କରୁଛୁ। ମୁଁ କହିଲି ହଁ, ମୁଁ ଯଦି ରହୁଛି କି ଏଠି ଫଟୋ ଉଠାଇବା ପାଇଁ, ତାହେଲେ ତୁ କାହିଁକି ରହୁଛୁ? ତୁ ଯଦି ରହିବୁ ସେଠି ତ ନିହାତି ଅଧଘଣ୍ଟା ଲାଗିବ। ତ ଏମିତି ବହୁତ ସାରା ଟାଇମ୍ ଆମର ଝଗଡ଼ା ହୁଏ। ତାପରେ ବି ଆମେମାନେ ଚାହୁଁ କି ଆମେ ଦୁଇ ଜଣ ଏକା ସହିତ ସବୁ ପିକନିକ୍କି ଯିବୁ। ସିଏ ନଗଲେ ମୁଁ ଯିବିନି, ମୁଁ ନଗଲେ ସିଏ ଯିବନି। ରିଟର୍ଣ୍ଣ କରିବା ଟାଇମ୍କୁ ବର୍ଷା ତ ଛାଡ଼ି ଯାଇଥିଲା, କିନ୍ତୁ ଯେହେତୁ 4:30 5ଟା ପାଖାପାଖି ହେଇଯାଇଥିଲା, ଆମେ ଖାଇ ବି ନଥିଲୁ, ବୁଲୁଥିଲୁ। ଯେହେତୁ ଶିମିଳିପାଳ ଆମକୁ ଦେଖିବାର ଅଛି, ତ ସେଥିପାଇଁ ରାସ୍ତା ଭୁଲି ଯାଇଥିଲୁ। ଆଗକୁ ଦେବକୁଣ୍ଡ ଆଡ଼ିକି ପଳେଇଥିଲୁ, ତାପରେ ପୁଣି ରିଟର୍ଣ୍ଣ କରିକି ଆସିଲୁ। ତ ଏମିତି ହେଇକି ଲେଟ୍ ହେଇଗଲା। ତ ଖାଇଥାନ୍ତୁ ଯଦି ତାହେଲେ ଏଣ୍ଟ୍ରି କରିପାରିନଥାନ୍ତୁ, କାହିଁକିନା 2ଟାରେ ହିଁ ଶିମିଳିପାଳ ଭିତରେ ଏଣ୍ଟ୍ରି କରିବାର ଥିଲା, ତାପରେ ଆଉ ଆଲାଉ ନାହିଁ ବୋଲି ଏମିତି କହୁଥିଲେ। ତ ସେଇ ଟାଇମ୍କି ବର୍ଷା ଛାଡ଼ି ଯାଇଥିଲା। ତାପରେ ପୁଣି ବୁଲିଲୁ ବୁଲିଲୁ ବୁଲିଲୁ, କେଉଁଠି ଗୋଟେ ରହିବୁ ଖାଇବା ପାଇଁ। ହେଲେ ଏତେ ଲେଟ୍ରେ କେଉଁଠି ଖାଇବାକୁ ମିଳିବ, କ'ଣ ହେବ କ'ଣ ନାହିଁ, ସେଇଟା ବି ଭଲସେ ଜଣା ନାହିଁ। ତ ଖୋଜି ଖୋଜି ଗୋଟେ ହୋଟେଲ ପାଇଲୁ ଖାଇବା ପାଇଁ। ତ ସେଠି ଭାଇନାଙ୍କର ଗୋଟେ କ'ଣ ଏମର୍ଜେନ୍ସି କାମ ପଡ଼ିଗଲା, ତ ତାଙ୍କ ପାଇଁ ବି ଟିକେ ୱେଟ୍ କରିବାକୁ ପଡ଼ିଲା। ଆମେମାନେ ଖାଇ ଦେଇଥିଲୁ, ତାପରେ ଭାଇନା ଆଉ ରାନୁ ଖାଇଲେ। ସେ ଦୁଇ ଜଣଙ୍କର ଟିକେ ହେଲ୍ଥ ଇସ୍ୟୁ ହେଇଯାଇଥିଲା। ଏଣ୍ଟ୍ରି କରିବା ଟାଇମ୍ରେ ଯେହେତୁ ଆମେ ବହୁତ ତରତରରେ ଥିଲୁ, ତ ସେଠି କିଛି ବି ଫଟୋ କ୍ଲିକ୍ କରିନଥିଲୁ। ତ ରିଟର୍ଣ୍ଣ କରିବା ଟାଇମ୍ରେ ଆମକୁ ସେଇଠି ରହିବାର ଥିଲା। ଆଉ ଏଇଟା ହେଉଛି ଶିମିଳିପାଳ ଗେଟ୍। ଏଇଠି ସମସ୍ତେ କିଛି ନା କିଛି ଫଟୋ ସମସ୍ତେ କ୍ଲିକ୍ କରିଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଥିଲା ଏ ଫ୍ରେମ୍ଟା। ତ ବହୁତ ଭଲ ଲାଗିଲା ଆମକୁ ଶିମିଳିପାଳ ବୁଲିକି, କିନ୍ତୁ ଆମେ କିଛି ଜୀବଜନ୍ତୁ ଦେଖିପାରିଲୁନୁ। ଏଇଠି ସମସ୍ତେ ପାଣି ବୋତଲ କ'ଣ, ପାଣି ଭର୍ତ୍ତି କରିକି ତ ସେ 2ଟା ବୋଟଲ ଦେଇଦେଲେ, ଆଉ ତାଙ୍କୁ ଦେଇଥିଲେ ସେ ଦେଇଥାନ୍ତେ। ହଁ, ଏବେ ଆମେ ସମସ୍ତେ ପହଞ୍ଚିଗଲୁ ଖାଇବା ପାଇଁ। ଆଉ ଶିମିଳିପାଳରେ ତ ଦ୍ୱିପହର ଟାଇମ୍ରେ ବୁଲିଥିଲୁ, ଖାଇନୁ ଦ୍ୱିପହର ମିଲ୍ସ ଆଜି। ଆଉ ଏବେ 5ଟା ପାଖାପାଖି ହେଲାଣି। ଏବେ ଆମେ ବିଚାରି ପିଲାଟା ନ ଖାଇକି ମରିଗଲାଣି। ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ଆମେ ରହିଥିଲୁ ସେଠି ଖାଇବା ଟାଇମ୍ରେ, ତ ସେଇଠି ସମସ୍ତେ ନିଜ ନିଜ ଫୋନ୍ ଚାର୍ଜ ବସେଇ ଦେଇଥିଲେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସନ୍ଧ୍ୟା ସନ୍ଧ୍ୟାରୁ ଆମେ ବାହାରି ଯାଇଥିଲୁ ମୟୂରଭଞ୍ଜରୁ। ତାପରେ ଆମେମାନେ ପହଞ୍ଚି ଯାଇଥାନ୍ତୁ ହାର୍ଡ଼ଲି ଗୋଟେ ରାତି ଭିତରେ, କିନ୍ତୁ ଆମେମାନେ କଥା ହେଲୁ କି ଯଦି ଗୋଟେ ରାତିରେ ପହଞ୍ଚିବା, ଆମକୁ ସବୁ ରିସିଭ୍ କରିବାକୁ କିଏ ଆସିବ ଏତେ ରାତିରେ, ଶୀତ ରାତିରେ? ତେଣୁକରି ଆମେ କେଉଁଠି ଗୋଟେ ରଖିକି ସକାଳ 6ଟା ପାଖାପାଖି ଯାଇକି ପହଞ୍ଚିଲୁ। ତ ସେଇଆ ହିଁ ହେଇଥିଲା।
ବିଦା ହଉଛି ଗୋଟେ ଝିଅ।
ଦେଖ, ସ୍କୁଲ ଏପଟେ।
ଆଉ ଏଇଠି ଆମର ଚାଲିଛି ଲାଷ୍ଟକୁ ମାନେ କେତେ ଟଙ୍କା କ'ଣ ହେଲା କ'ଣ ନାହିଁ ସେଇ ମିଟିଂ, ଯେଉଁଥିରେ କି ଆମର ସବୁ ଭାଗ ଛିଣ୍ଡୁ ନଥିଲା। ସେଥିପାଇଁ ଆମର ଟିକେ ଅରୁ ସହିତ ପାଟି ଚାଲିଥିଲା।
କେତେ କ'ଣ କଲେକ୍ସନ ଆଉ ଦରକାର, କେତେ କ'ଣ ହିସାବ କରୁଛ?